ସଫଳ ଆମ୍ବ ଚାଷୀ ପ୍ରମୋଦ ପୁରୋହିତ ବଗିଚାରୁ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଚରା ଗାଁର ଏକ ସୁନ୍ଦର ଆମ୍ବ ବଗିଚା। ଆଉ ଏହି ବଗିଚାର ମାଲିକ ହେଉଛନ୍ତି ପ୍ରମୋଦ ପୁରୋହିତ। ପ୍ରମୋଦ ଜଣେ ଉଚ୍ଚଶିକ୍ଷିତ ଯୁବକ ଏବଂ ଏକ ସିମେଣ୍ଟ କମ୍ପାନୀରେ କାର୍ଯ୍ୟରତ। କିନ୍ତୁ ନିଜ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ 2020 କରୋନା ମହାମାରୀ ସମୟରେ ସେ ଏହି ଆମ୍ବ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ନିଜର 3 ଏକର ପୈତୃକ ଜମିରେ କେମିତି ଚାଷ କରିବେ, ସେଥିପାଇଁ ସେ ୟୁଟ୍ୟୁବ୍ର ସାହାଯ୍ୟ ନେଇଥିଲେ। ୟୁଟ୍ୟୁବ୍ରୁ ଆମ୍ବ ଚାଷର ସମସ୍ତ କୌଶଳ ଶିଖିବା ପରେ ସେ କୋଲକାତାର ଏକ କମ୍ପାନୀ ସହିତ ଯୋଗାଯୋଗ କରି ପ୍ରତି ଚାରା 65 ଟଙ୍କା ଦରରେ ମୋଟ 300ଟି ଆମ୍ବ ଗଛ ଆଣି ଲଗାଇଥିଲେ।
ଆମର ଏଠି ଲାଗିଛି 300 ଆମ୍ବ ଗଛ। ଏଥିରେ ଅଛି ଦଶେରୀ, ଲେଙ୍ଗଡ଼ା, ବମ୍ବେ ପିଙ୍କ, ନୀଲମ, ଆମ୍ରପଲ୍ଲୀ ଆଉ ଅନ୍ୟ କିଛି ଭେରାଇଟି ଅଛି। ଏଇଟା ବାପାଙ୍କର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଆଉ ତାଙ୍କରି ଇଏରେ ଷ୍ଟାର୍ଟ ହେଇଥିଲା ଏଇଟା। 2020ରେ ଷ୍ଟାର୍ଟ କରିଥିଲୁ ଏଟାକୁ, କରୋନା ଟାଇମ୍ରେ ହିଁ ଷ୍ଟାର୍ଟ ହେଇଥିଲା। ଏବେ ସେଇ 3 ଲକ୍ଷ ଟଙ୍କା ପାଖାପାଖି ହେଉଛି। 5 ବର୍ଷର ହେଇଛି ଏବେ ବଗିଚା।
ପ୍ରମୋଦ ଜଣେ ଚାକିରିଆ ହୋଇଥିବାରୁ ସେ ପ୍ରତିଦିନ ସକାଳେ ମାତ୍ର 3ରୁ 4 ଘଣ୍ଟା ବଗିଚାରେ ସମୟ ଦିଅନ୍ତି। ଆଉ ସେ ଅଫିସ ଗଲା ପରେ ସମ୍ପୂର୍ଣ୍ଣ ବଗିଚାର ଦାୟିତ୍ୱ ସମ୍ଭାଳନ୍ତି ତାଙ୍କ ସହଧର୍ମିଣୀ ତୃପ୍ତିମୟୀ। ପ୍ରମୋଦଙ୍କ ବଗିଚାରେ ଆମ୍ରପଲ୍ଲୀ, ଦଶେରୀ, ନୀଲମ, ବମ୍ବେ ପିଙ୍କ ଭଳି ଉନ୍ନତମାନର ଆମ୍ବ ସହିତ ଲେମ୍ବୁ ଓ ବରକୋଳି ଚାଷ ମଧ୍ୟ କରାଯାଇଛି। ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ଜଳସେଚନ ପାଇଁ ଏକ ମୋଟର ପମ୍ପ ସହିତ ସୋଲାର ସଂଯୋଗ ଯୋଗାଇ ଦିଆଯାଇଛି, ଯାହା ଚାଷ କାର୍ଯ୍ୟକୁ ଅଧିକ ସହଜ କରିଦେଇଛି।
ବଗିଚାରେ ଯେତେବେଳେ ମିଷ୍ଟର ନଥାନ୍ତି, ସେତେବେଳେ ଗଛରେ ପାଣି ଦେବା ଆଉ ଯତ୍ନ କରିବା। ତାର ଲାଗିଛି ତ ଲେମ୍ବୁ ଗଛ, ଲିଚୁ ଗଛ, ବରକୋଳି ଗଛ ସବୁ ଲାଗିଛି। ଆଉ ଦେଖିକି ଆଗକୁ ବ୍ୟବସ୍ଥା ବଢ଼େଇବା, ଯଦି ଆହୁରି ଭଲ ଭେରାଇଟି ଆମ୍ବ ଗଛ ଆଣିକି ଲଗେଇବୁ।
ଆଜି ପ୍ରମୋଦଙ୍କ ବଗିଚାର ଆମ୍ବର ଚାହିଦା କେବଳ ସ୍ଥାନୀୟ ବଜାର ରାଜଗାଙ୍ଗପୁର କିମ୍ବା କୁତ୍ରାରେ ସୀମିତ ନାହିଁ, ବରଂ ଓଡ଼ିଶାର କଟକ, ଭୁବନେଶ୍ୱର, ରାୟଗଡ଼ା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁର ଏବଂ ଉତ୍ତରପ୍ରଦେଶକୁ ମଧ୍ୟ ରପ୍ତାନୀ ହେଉଛି। ଆମ୍ବର ଗୁଣବତ୍ତା ଏତେ ଭଲ ଯେ ପ୍ରମୋଦଙ୍କୁ ବଜାର ଖୋଜିବାକୁ ପଡୁନି। ବ୍ୟବସାୟୀମାନେ ନିଜେ ଆସି ତାଙ୍କ ଘରୁ ଆମ୍ବ କିଣି ନେଇଯାଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଚାଷ ମାଧ୍ୟମରେ ସେ ନିଜ ଗାଁର ପ୍ରାୟ 30ରୁ 40 ଜଣ ମହିଳା ଓ ପୁରୁଷ ଶ୍ରମିକଙ୍କୁ ପ୍ରତ୍ୟକ୍ଷ ଭାବେ କର୍ମନିଯୁକ୍ତି ଦେଇପାରିଛନ୍ତି।
ସାର ଖତ ଯେତିକି ଦିଆହଉଛି ସବୁ ଦଉଛୁ, ସଫାସୁତୁରା ସବୁ କରୁଛୁ। ଆଉ ଆଜି ବେପାରୀମାନେ ଆସିଲେ ବେଲେ ସକାଳୁ ଆଜି ଆମ୍ବ ତୋଲୁଛୁ 7 ବଜେରୁ।
ଆଜିର ସମୟରେ ଯେଉଁଠି ବେକାରୀ ସମସ୍ୟାକୁ ନେଇ ଯୁବପିଢ଼ି ଚିନ୍ତିତ, ସେଭଳି ସମୟରେ ପ୍ରମୋଦ ପୁରୋହିତ ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛନ୍ତି। ଚାକିରି ସହ ଆଧୁନିକ ଜ୍ଞାନ କୌଶଳର ବ୍ୟବହାର କରି କିଭଳି କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇହେବ, ତାହା ସେ କରି ଦେଖାଇଛନ୍ତି। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।